ବିହାରରେ 243 ଆସନ ଲଢ଼ିବାକୁ କଂଗ୍ରେସର ପ୍ରସ୍ତୁତି। ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ। ସେପଟେ ଆରଜେଡି ନେତାଙ୍କୁ ପାର୍ଟି ସିମ୍ବଲ ବାଣ୍ଟିଲେ ଲାଲୁ। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ସନ୍ଧ୍ୟାରେ ପୀଡ଼ିତାଙ୍କୁ ଭେଟିଥିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। ପୁରୀରେ ହବିଷ୍ୟାଳୀ ମାଆମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗାମୀ ବର୍ଷରୁ ହବିଷ୍ୟାଳୀଙ୍କ ପାଇଁ ହେବ ଡିଜିଟାଲ ପଞ୍ଜୀକରଣ ବ୍ୟବସ୍ଥା। ମାଆମାନଙ୍କ ଭକ୍ତି ଓଡ଼ିଶାର ନୈତିକ ଶକ୍ତି। ଏବଂ ଆଜି ଗୋଟିଏ ଦିନରେ 10,825 ଟଙ୍କା ବଢ଼ିଲା ରୂପା। ରୂପା କିଲୋ 1,75,000 ପାର, 1,25,000 ଟପିଲା 24 କ୍ୟାରେଟ୍ ସୁନା। ମାସେ ଭିତରେ ବଢ଼ିଲାଣି 20,000।